ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ମଡ୍ୟୁଲ୍ 4ର ଯାହାର ବିଷୟବସ୍ତୁ ଥିଲା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ଏକୀକରଣ, ତାର 40ଟି ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 1କୁ ଆମେ ଯଦି ଯିବା, ପ୍ରଶ୍ନ ନମ୍ବର 1ଟି ମୁଁ ପ୍ରସ୍ତୁତ କରିଛି, ନିମ୍ନୋକ୍ତ ମଧ୍ୟରୁ ମଡ୍ୟୁଲ୍ 4ର କେଉଁଟି ଉଦ୍ଦେଶ୍ୟ ନୁହେଁ? ଆପଣ ଯେତେବେଳେ ଟ୍ରେନିଂ ନେଇଥିବେ, ଭଲ ଭାବରେ ଦେଖିଥିବେ। ତାହେଲେ ମୁଁ ଚାରୋଟି ଲେଖିଛି, ଚାରୋଟିରୁ ଯେଉଁଟା ଉତ୍ତର ମୁଁ ତାକୁ ଡାର୍କ କରିଛି। ଗୋଟିଏ ହେଲା ଲିଙ୍ଗଗତ ସମ୍ବେଦନଶୀଳତା, ଲିଙ୍ଗଗତ ସମ୍ବେଦନ ଶ୍ରେଣୀଗୃହ, ଝିଅମାନଙ୍କୁ ପୁଅମାନଙ୍କ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦେବା, ବାଳିକାମାନଙ୍କ ସଶକ୍ତିକରଣ। ଆପଣ ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ଆମେ ମାନେ ଦେଖିଥିଲେ ବା ଆପଣମାନେ ଦେଖିଥିଲେ ମଡ୍ୟୁଲ୍ 4ରେ, ସେଥିରେ ଲିଙ୍ଗଗତ ସମ୍ବେଦନଶୀଳତା ଥିଲା, ଲିଙ୍ଗଗତ ସମ୍ବେଦନ ଶ୍ରେଣୀଗୃହ ଥିଲା, ବାଳିକାମାନଙ୍କ ସଶକ୍ତିକରଣ ଥିଲା। କିନ୍ତୁ ଝିଅମାନଙ୍କ ପୁଅମାନଙ୍କ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦେବା, ଏଇଟା ଲିଙ୍ଗଗତ ବିଚାରଧାରାକୁ ଅଧିକ ବଢ଼େଇବ, ତେଣୁ ଏଇଟା ତାର ଉଦ୍ଦେଶ୍ୟ ନଥିଲା। ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। ନିମ୍ନ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ ଏକ ବିରୋଧାଭାସ? ଲିଙ୍ଗଗତ ଏକୀକରଣ ଏଥିରୁ କେଉଁଟା ଗୋଟେ ବିରୋଧାଭାସ? ପ୍ରଥମେ ଆମେ ଦେଇଛେ 1 ନମ୍ବର କରେ, ସାହିତ୍ୟ ବହିରେ ପିଟି ଉଷାଙ୍କ ଜୀବନ କାହାଣୀ ବିଷୟ ସ୍ଥାନିତ କରିବା। ଦ୍ୱିତୀୟଟି ଅଛି, କଳ୍ପନା ଚାୱଲାଙ୍କର ମହାକାଶ ଯାତ୍ରା କଥା ଗଳ୍ପ ଛଳେ ଶ୍ରେଣୀରେ ପିଲାମାନଙ୍କୁ କହିବା। ତୃତୀୟ ଅଛି, ରାଜନୀତିରେ ମହିଳାମାନେ ଭାଗ ନେବାଟା ଶ୍ରେଣୀରେ ପିଲାଙ୍କୁ ଆମ ଶାସ୍ତ୍ର ବିରୋଧୀ କହିବା। ଚତୁର୍ଥ ଅଛି, ରାଣୀ ଲକ୍ଷ୍ମୀବାଇ ଓ ସମ୍ରାଟ ଆକବରଙ୍କର ଜୀବନଶୈଳୀ ଥିବା ପାର୍ଥକ୍ୟ ପିଲାମାନଙ୍କୁ କହିବା। ତାହେଲେ ଏଇଟା କେଉଁଟା ବିରୋଧାଭାସ ହେବ? ଅନ୍ୟ ସମସ୍ତ ଦେଖନ୍ତୁ ଲିଙ୍ଗଗତ ଏକୀକରଣକୁ ସହ ସପୋର୍ଟ କରନ୍ତି। ଯଦି ପିଟି ଉଷାଙ୍କ ଜୀବନଧାରା ଆମେ କହିବା, ବିଷୟ ସ୍ଥାନିତ ହେଉଛି, ତାହେଲେ that helps in the creation, abolition of discrimination between gender or the that is ladies and gents. ତ ତେଣୁ ସାହିତ୍ୟ ବହିରେ ପିଟି ଉଷାଙ୍କ ଜୀବନ କାହାଣୀ ସ୍ଥାନିତ ବିଷୟ ସ୍ଥାନିତ କରିବାଟା ସେଇଟା ଭଲ, ବିରୋଧାଭାସ ନୁହେଁ। କଳ୍ପନା ଚାୱଲାଙ୍କର ସେ ମହାକାଶ ଯାତ୍ରା, ସେଇଟା ମଧ୍ୟ ବିରୋଧାଭାସ ନୁହେଁ। ରାଜନୀତିରେ ମହିଳାମାନେ ଭାଗ ନେବାଟା ଶ୍ରେଣୀର ପିଲାଙ୍କୁ ଆମ ଶାସ୍ତ୍ର ବିଧି କହିବା, ଏଇଟା ସମ୍ପୂର୍ଣ୍ଣ ବିରୋଧାଭାସ। ରାଣୀ ଲକ୍ଷ୍ମୀ ସମ୍ରାଟ ଆକବରଙ୍କ ଜୀବନଶୈଳୀରେ ପାର୍ଥକ୍ୟକୁ ମଧ୍ୟ ବୁଝେଇ ପାରିବା। ତେଣୁ ଏଇଟା ଉତ୍ତର ହେଉଛି ଗ। ତାପରେ 3 ନମ୍ବର ଯିବା। 3 ନମ୍ବର ଉତ୍ତର ହେଉଛି କ'ଣ? ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱୟ କରିବା ସମ୍ଭବ କି? ହଁ, ନିଶ୍ଚିତ ରୂପେ ହଁ। କେବଳ ଗଣିତ ନୁହେଁ, ଯେତେ ଗୁଡ଼ିଏ ବିଷୟବସ୍ତୁ ଅଛି ଆମର, ଗଣିତ ହଉ, ଭାଷା ହଉ, ବିଜ୍ଞାନ ହଉ, ସାମାଜିକ ବିଜ୍ଞାନ, ସବୁଥିରେ ଆମେ ଲିଙ୍ଗଗତ ବିଚାରଧାରାକୁ ସମନ୍ୱୟ କରିପାରିବା। 4 ନମ୍ବର ପ୍ରଶ୍ନ, ଲୁକାୟିତ ପାଠ୍ୟକ୍ରମର ଏକ ଅଂଶ ବୋଲି ନିମ୍ନ ଆପଣ କାହାକୁ ଭାବୁଛନ୍ତି? ଲୁକାୟିତ ପାଠ୍ୟକ୍ରମ କରିଦେଇଛି, ପୁଅ ଝିଅ ଶ୍ରେଣୀରେ ଅଲଗା ବସିବା, ଖ ପୁଅ ଝିଅ ବସି ଏକାଠି ଖାଇବା, ବାର୍ଷିକ ଉତ୍ସବରେ ଏକ ଡ୍ରାମାରେ ପୁଅ ଝିଅ ଉଭୟ ଅଭିନୟ କରିବା, ପୁଅ ଝିଅ ଉଭୟ ଗୀତ ଗାଇବା। ଦେଖନ୍ତୁ, ସବୁଥିରେ ପୁଅ ଝିଅ ଏକାଠି ବସି ଖାଇଲେ ସେଠି ଆଉ ଆମର ଲିଙ୍ଗଗତ ଏକୀକରଣ ହେଲା ଅର୍ଥ ଆମେ ସେଟାକୁ ଯେଉଁଟା ଆମର ବାଛ ବିଚାର କରୁଛେ, ବାଛ ବିଚାର ରହିଲାନି। ବାର୍ଷିକ ଉତ୍ସବରେ ଗୋଟିଏ ଡ୍ରାମାରେ ପୁଅ ଝିଅ ଉଭୟ ରୋଲ୍ କରିବେ, ତାପରେ ପୁଅ ଝିଅ ଉଭୟ ଗୀତ ଗାଇବେ। କିନ୍ତୁ ଯଦି ପୁଅ ଝିଅ ଶ୍ରେଣୀରେ ଅଲଗା ଆମେ ବସାଇବା, ଯେଉଁଟାକି ଆମେ କହୁଛେ ଲୁକାୟିତ ପାଠ୍ୟକ୍ରମ, ଆମ ଅଜ୍ଞାନସାରରେ ସେ ଗୋଟେ ପାଠ୍ୟକ୍ରମ ଚାଲିଛି, ପୁଅ ଝିଅ ଅଲଗା ବସୁଛନ୍ତି, ଝିଅ ଅଲଗା, ପୁଅ ଝିଅ ଅଲଗା ବସୁଛନ୍ତି, ସେଟା ଲିଙ୍ଗଗତ ଏକୀକରଣର ଏକ ବହୁତ ବଡ଼ ବିରୋଧାଭାସ। ତାପରେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଲିଙ୍ଗଗତ ବିଭେଦୀକରଣର ଆରମ୍ଭ କେଉଁଠାରୁ ହୋଇଥାଏ? ଏଇଟା ଗୋଟେ ଭଲ ପ୍ରଶ୍ନ, ଆପଣ ମନେ ରଖନ୍ତୁ। ମଡୁଲରେ ମଧ୍ୟ ଏହା ପଢ଼ିଥିବେ ଆପଣ ନିଶ୍ଚୟ। ଏଟାର ଉତ୍ତର ହେଉଛି ପରିବାରରୁ, ଯେଉଁଟା ଆମେ ଜେଣ୍ଡର କହୁଛେ। ପ୍ରଥମେ ଘର ପରିବାରରୁ ଝିଅ କହୁଛେ, ତୁ କଂସା ବାସନ ମାଜେ, ତୁ ଏଇ ଇଏ ସାର୍ଟ ପିନ୍ଧି, ତୁ ଝିଅ ପିଲା, ସେ ପୁଅ ପିଲା, ତୁ ସେ ସାର୍ଟ ପିନ୍ଧି। ତେଣୁ ଆମେ ସେଇଠୁ ପରିବାରରୁ ଆରମ୍ଭ ହେଉଛି ଲିଙ୍ଗଗତ ବିଭେଦୀକରଣ ଆରମ୍ଭ ହୋଇଥାଏ। ତାପରେ 6 ନମ୍ବର, ଲିଙ୍ଗଗତ ବିଭେଦୀକରଣ ଭଳି ମାନସିକତା ଡ୍ୟାସ୍ ଅଟେ। ଏ ମାନସିକତାଟା କ'ଣ ଅଟେ, ମାନେ କେଉଁଠୁ ଆସେ? ପ୍ରାକୃତିକ ନା କୃତ୍ରିମ? ତେଣୁ ସେଇଟା ଆମେ ଦେଖନ୍ତୁ କେଉଁଠୁ ନା ପାରମ୍ପରିକ, ଅଣପାରମ୍ପରିକ, ପିତାମାତାଙ୍କ ସ୍ୱଭାବଜନିତ, ସାଙ୍ଗସାଥିମାନଙ୍କ ବ୍ୟବହାର ଜନିତ। ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଏ ଗୋଟେ ପରମ୍ପରା ଭିତ୍ତିକ ସମାଜ ଅର୍ପଣ କରିବା ଆପଣ ଜାଣିଛନ୍ତି ଭଲ ଭାବରେ। ତେଣୁ ଏହା ଏକ ପରମ୍ପରାଗତ ହୋଇଆସିଛି ଲିଙ୍ଗଗତ ବିଭେଦୀକରଣ ଭଳି ମାନସିକତା। ସେ ପୁଅ ସେ ଝିଅ, ପୁଅ ଏ କାମ କରିବେ, ଝିଅ ସେ କାମ କରିବେ, ଏଇଟା ଗୋଟେ ପରମ୍ପରା, ଆମମାନଙ୍କ ପରମ୍ପରାରେ ଅଲରେଡ଼ି ତା ଭିତରେ ରହିଯାଇଛି, ପରମ୍ପରା ଭିତରେ ଗୁନ୍ଥି ରହିଯାଇଛି। ତାପରେ 7 ନମ୍ବର, ଲିଙ୍ଗ ବା ଜେଣ୍ଡର ପରିଭାଷା କାହା ଦ୍ୱାରା ସୃଷ୍ଟି ହୋଇଛି? ଏ ଯେଉଁ ଜେଣ୍ଡରର ପରିଭାଷା କାହା ଦ୍ୱାରା ସୃଷ୍ଟି ହୋଇଛି? କରେ ସମାଜ, ଖରେ ପିତାମାତା, ତାପରେ ଆଗକୁ ଗଲେ ଗରେ ହେଉଛି ପରିବାର, ଘରେ ଜାତି କୁଟୁମ୍ବ। ଏଇଟା ପ୍ରଥମେ ଜେଣ୍ଡରର ପରିଭାଷା ଯଦି ଆରମ୍ଭ ହୋଇଥାଏ, ତାହେଲେ ପରିବାରରୁ ତାର ଏନ୍ତୁଡ଼ିଶାଳ ବୋଲି ଆପଣ ଭାବନ୍ତୁ। ପରିବାର ଜେଣ୍ଡର ଆରମ୍ଭ ହେଉଛି। ପରିବାର, ପିତାମାତା, ପରିବାର ସମସ୍ତ ସଦସ୍ୟ ପ୍ରଥମେ ଡିସ୍କ୍ରିମିନେସନ୍ କ୍ରିଏଟ୍ କରିଦେଉଛନ୍ତି, ଜେଣ୍ଡର କ୍ରିଏଟ୍ କରୁଛନ୍ତି ପୁଅ ଆଉ ଝିଅ ଭିତରେ। ତେଣୁ ଆପଣମାନେ କଥା ନିହାତି ଭାବରେ ମନେ ରଖନ୍ତୁ, ଏଭଳି ପ୍ରଶ୍ନ ଆସିପାରେ। ଠିକ୍ ଅଛି, ତାପରେ ଆମେ ନିହାତି ଭାବରେ ଅଲଗା କଥା ଆଲୋଚନା କରିବା। ଅଲଗା ତଳକୁ ଯଦି 8 ନମ୍ବର ଆମେ ଆଲୋଚନା କରୁଛେ, ଲିଙ୍ଗ କ'ଣ, ସେକ୍ସ କ'ଣ? ଯାହା ପୁରୁଷ ଓ ନାରୀ ମଧ୍ୟରେ ଶାରୀରିକ ପାର୍ଥକ୍ୟକୁ ସୂଚିତ କରେ। ଏହା ପ୍ରକୃତିଦତ୍ତ, ମାତ୍ର ଏହା ପରିବର୍ତ୍ତନୀୟ କି? ପ୍ରଶ୍ନ ଅଛି, ସେକ୍ସ କ'ଣ? ଯାହା ପୁରୁଷ ନାରୀ ମଧ୍ୟରେ ଶାରୀରିକ ପାର୍ଥକ୍ୟ ସୂଚିତ କରେ, ଏଇଟା ଆପଣ ଜାଣିଥିବେ। ଏହା ପ୍ରକୃତିଦତ୍ତ, ମାତ୍ର ଏହା ପରିବର୍ତ୍ତନୀୟ କି? ଏହା କ'ଣ ପରିବର୍ତ୍ତନ ସମ୍ଭବ? ଉତ୍ତର ହେଉଛି ନା। ଆପଣମାନେ ଏଇଠି କହିପାରନ୍ତି, ସାର୍, ଜେଣ୍ଡର ଚେଞ୍ଜ କରୁ, ସେକ୍ସ ଚେଞ୍ଜ କରୁଛନ୍ତି by the medical treatment, but that is not right answer. ତେଣୁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ଏହା ପରିବର୍ତ୍ତନଶୀଳ ନୁହେଁ, ଏହା ପରିବର୍ତ୍ତନୀୟ ନୁହେଁ। 9 ନମ୍ବର, ସେକ୍ସ ବା ଲିଙ୍ଗ ସମୟ ଓ ପରିବାର ସହିତ ବଦଳିଥାଏ, ଉକ୍ତି ଠିକ୍ ନା ଭୁଲ? ପରିବାର ସହିତ ବଦଳିଥାଏ, ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ। କାରଣ ଝିଅ ଗୋଟିଏ ପରିବାର ଅନ୍ୟ ପରିବାର ଯଦି ବିବାହ ହେଇଯାଏ, ଲିଙ୍ଗରେ କୌଣସି ପରିବର୍ତ୍ତନ ହେଇଯାଏ, କିମ୍ବା ପୁଅ ଗୋଟିଏ ଘର ଅନ୍ୟ ଘରକୁ ଗଲେ କିମ୍ବା ଅନ୍ୟ ଜାଗାକୁ ଗଲେ ମଧ୍ୟ ଲିଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର, ଉପଯୁକ୍ତ ଶବ୍ଦରେ ଶୂନ୍ୟ ସ୍ଥାନ ପୂରଣ କର। ସେକ୍ସ ପୁରୁଷ ନାରୀ ଭିତରେ ଥିବା ଡ୍ୟାସ୍ ସଂରଚନାକୁ ସୂଚିତ କରିଥାଏ, ମାତ୍ର ପୁରୁଷ ନାରୀ ମଧ୍ୟରେ ଥିବା ସମାଜ ପ୍ରଦତ୍ତ ଡ୍ୟାସ୍ ଓ ଡ୍ୟାସ୍ ପାର୍ଥକ୍ୟକୁ ଜେଣ୍ଡର କୁହାଯାଏ। ଆପଣଙ୍କୁ ମନେ ରଖନ୍ତୁ ଭଲ ଭାବରେ, ସେକ୍ସ ପୁରୁଷ ଓ ନାରୀ ଭିତରେ ଥିବା ଡ୍ୟାସ୍ ସଂରଚନାକୁ ସୂଚିତ କରିଥାଏ, ଶାରୀରିକ ସଂରଚନାକୁ ସୂଚିତ କରିଥାଏ, ଏବଂ ମାତ୍ର ପୁରୁଷ ନାରୀ ମଧ୍ୟରେ ଥିବା ସମାଜ ପ୍ରଦତ୍ତ ଡ୍ୟାସ୍ ସାମାଜିକ ସାଂସ୍କୃତିକ ପାର୍ଥକ୍ୟକୁ ଜେଣ୍ଡର କୁହାଯାଏ, ଯେଉଁଟା କିଏ ଅର୍ପଣ କରିଥାଏ? ଆରମ୍ଭ ହୋଇଥାଏ ପରିବାରରୁ, ପରେ ତାକୁ ସମାଜ ଅର୍ପଣ, ସମାଜ କ୍ରିଏଟ୍ କରିଥାଏ, ସାମାଜିକ ସାଂସ୍କୃତିକ ବିଭେଦତା ବା ପାର୍ଥକ୍ୟ କ୍ରିଏଟ୍ କରିଥାଏ। କେଉଁଟା ନା ପୁରୁଷ ନାରୀ ଭିତରେ। ଆପଣଙ୍କୁ ମନେ ରଖନ୍ତୁ। 11 ନମ୍ବର, ଲିଙ୍ଗ ପ୍ରକୃତିଗତ ହୋଇଥିବା ବେଳେ ଜେଣ୍ଡର ସମାଜ ପ୍ରଦତ୍ତ ଅଟେ, ଏହି ଉକ୍ତିଟି ଠିକ୍ ନୁହେଁ। ଏ ଉକ୍ତି ଠିକ୍ ନା ଠିକ୍ ନୁହେଁ? ଠିକ୍, ସମ୍ପୂର୍ଣ୍ଣ ଠିକ୍। କାରଣ ଲିଙ୍ଗ ପ୍ରକୃତିଦତ୍ତ ଏବଂ ଜେଣ୍ଡର ସମାଜ ପ୍ରଦତ୍ତ, ତେଣୁ ଏଇଟା ଉତ୍ତର ହେଉଛି ଭୁଲ। 12 ନମ୍ବର ଯିବା, ନିମ୍ନ ମଧ୍ୟରୁ କେଉଁ ଲକ୍ଷଣ ଗୁଡ଼ିକ ଟ୍ରାନ୍ସଜେଣ୍ଡର ପାଖରେ ଦେଖାଯାଇଥାଏ? ଟ୍ରାନ୍ସଜେଣ୍ଡର ମାନେ ଆପଣ ବୁଝୁଥିବେ, ଯେଉଁଟା ମାନେ ଆମେ କହୁଛେ ପୁରୁଷ କି ସ୍ତ୍ରୀ ନୁହେଁ। ତେଣୁ ପୁରୁଷ ହୋଇଥିଲେ ମଧ୍ୟ ସ୍ତ୍ରୀ ବେଶଭୂଷା ପ୍ରତି ତାଙ୍କର ଆଗ୍ରହ ଥାଏ, ନାରୀ ହୋଇଥିଲେ ମଧ୍ୟ ପୁରୁଷ ବେଶଭୂଷା ପ୍ରତି ଆଗ୍ରହ ଥାଏ, ବିପରୀତ ଧର୍ମୀ ବେଶଭୂଷା ହୋଇଥିଲେ ମଧ୍ୟ ସେମାନଙ୍କୁ ଲଜ୍ଜାବୋଧ ହୋଇନଥାଏ, ସେମାନଙ୍କୁ ସାମାଜିକ ଭୟ ଖୁବ୍ କମ୍ ଥାଏ। ଏଥିରୁ କେଉଁଟା ଠିକ୍? ଏଥିରୁ ଆପଣ ଦେଖନ୍ତୁ, ଇଏ ଚାରିଟା ଯାକ ଠିକ୍। କାରଣ ପୁରୁଷ ହୋଇଥିଲେ ମଧ୍ୟ ତାଙ୍କର ସ୍ତ୍ରୀ ବେଶଭୂଷା ପ୍ରତି ସେମାନଙ୍କ ଆଗ୍ରହ ଥାଏ, ନାରୀ ହୋଇଥିଲେ ମଧ୍ୟ, ସେମି ନାରୀ ହୋଇଥିଲେ ମଧ୍ୟ ବେଶଭୂଷା, ପୁରୁଷ ବେଶ ପ୍ରତି ଆଗ୍ରହ ଥାଏ, ବିପରୀତ ଧର୍ମୀ ବେଶଭୂଷା ହୋଇଥିଲେ ମଧ୍ୟ ସେମାନଙ୍କୁ ଲଜ୍ଜାବୋଧ କମ୍ ହୋଇଥାଏ ଏବଂ ସେମାନଙ୍କୁ ସାମାଜିକ ଭୟ ମଧ୍ୟ କମ୍ ଥାଏ। ଏଗୁଡ଼ିକ ଆପଣମାନେ ପ୍ରାକ୍ଟିକାଲ ଅନୁଭବ କରିଛନ୍ତି। ତେଣୁ ଉପରୋକ୍ତ ସମସ୍ତ ହେଉଛି ତା'ର ଉତ୍ତର। ତାପରେ 13 ନମ୍ବର, ଶ୍ରେଣୀରେ ଶିକ୍ଷକ ପ୍ରଶ୍ନ ପଚାରୁଥିବା ସମୟରେ ଗୋଟିଏ ପିଲା ଉତ୍ତର ଦେବାକୁ ଲାଜ କରେ। ଶ୍ରେଣୀରେ ଜଣେ ଶିକ୍ଷକ ପ୍ରଶ୍ନ ପଚାରୁଛନ୍ତି, ପିଲାଟି ଉତ୍ତର ଦେବାକୁ ଲାଜ କରେ। ଶିକ୍ଷକ ଥରେ ତାକୁ ଛିଡ଼ା କରି ପ୍ରଶ୍ନ ପଚାରନ୍ତି ଓ ସେ ସେଇଭଳି ଲାଜଉଥିବା ବେଳେ ଶିକ୍ଷକ, "ଆରେ, ତୁ କ'ଣ ଝିଅ ପିଲାଟେ କିରେ?" ସାରଙ୍କର ଏଭଳି ଉକ୍ତିର ପ୍ରୟୋଗ। ସାର୍ କହନ୍ତି, "ତୁ ଝିଅ ପିଲାଟେ କିରେ, ସେଭଳି ଲାଜଉଛୁ କାହିଁକି?" ତାହେଲେ ସାରଙ୍କର ଏଭଳି ଉକ୍ତିର ପ୍ରୟୋଗ ଶ୍ରେଣୀରେ ଲିଙ୍ଗଗତ ବିଭେଦତା ସୃଷ୍ଟି କରେ ନାହିଁ। ଶ୍ରେଣୀରେ ପିଲାଟିର ମନୋବଳ ବଢ଼ାଇବା ପାଇଁ କରିଥାନ୍ତି। ଶ୍ରେଣୀରେ ଝିଅ ପିଲାମାନଙ୍କୁ ସମ୍ମାନ ଦେବା ପାଇଁ କରିଥାନ୍ତି। ଏହା ଲିଙ୍ଗଗତ ବିଭେଦତା ସୃଷ୍ଟି କରିବାର ଏକ ପ୍ରାରମ୍ଭିକ ବଳିଷ୍ଠ ଉଦାହରଣ। ତେଣୁ ମନେ ରଖନ୍ତୁ, ଜଣେ ଶିକ୍ଷକଙ୍କର ଏଭଳି ଆଚରଣ ବା ଏଭଳି ପ୍ରୟୋଗ ଏହା ଲିଙ୍ଗଗତ ଭେଦର ସୃଷ୍ଟି କରିବାର ଏକ ପ୍ରାରମ୍ଭିକ ବଳିଷ୍ଠ ଉଦାହରଣ। ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଏଭଳି ପ୍ରଶ୍ନ ରେଫରେନ୍ସ କୋଶ୍ଚିନ୍ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକା। ଲିଙ୍ଗଗତ ବିଭେଦତା ସୃଷ୍ଟି କରିବା ଏକ ପ୍ରାରମ୍ଭିକ ବଳିଷ୍ଠ ଉଦାହରଣ ଅଛି ଏହାର ଉତ୍ତର। ଠିକ୍ ଅଛି, ନେକ୍ସଟ ଆଲୋଚନା କରିବା, ଲୁକାୟିତ ପାଠ୍ୟକ୍ରମର ମୂଳ ଆଧାର ଗୁଡ଼ିକ କ'ଣ? ଯେଉଁ ଲୁକାୟିତ ପାଠ୍ୟକ୍ରମ ଆମେ କହୁଛେ, ଲୁକାୟିତ ପାଠ୍ୟକ୍ରମ କ'ଣ ନା ପ୍ରାର୍ଥନା କ୍ଲାସରେ ଗୋଟେ ପୁଅ ପୁଅ ଧାଡ଼ିରେ ଛିଡ଼ା ହୁଏ, ଆସିଲା ପଛରେ ଝିଅ ପିଲା ଆସିଲେ ଝିଅ ଧାଡ଼ିରେ ଛିଡ଼ା, ଝିଅ ପୁଅ ଧାଡ଼ିରେ ପୁଅ ପିଲା କେବେ ବି ଛିଡ଼ା ହେବାକୁ ସାହସ କରେ ନାହିଁ। ତେଣୁ ଏଇଟା କ'ଣ, କାହା ଉପରେ ପର୍ଯ୍ୟବେକ୍ଷଣ କରୁଛି? ଏହାର ମୂଳ ଆଧାର କ'ଣ ନା ବ୍ୟବହାର, ଦୃଷ୍ଟିଭଙ୍ଗୀ ଓ ମନୋଭାବ। ଆପଣ ମନେ ରଖନ୍ତୁ ଏ ତିନିଟା ଶବ୍ଦ, ଏଇଆକୁ ହିଁ ଆପଣ ଲେଖିବେ, ବ୍ୟବହାର, ଦୃଷ୍ଟିଭଙ୍ଗୀ ଓ ମନୋଭାବ। ସାମାଜିକ ଦୃଷ୍ଟିଭଙ୍ଗୀ ଆମର କ'ଣ, ଆମମାନଙ୍କର ମନୋଭାବ କ'ଣ, ସେ ପିଲାଟିର ମନୋଭାବ କ'ଣ ଅଛି ଆଗରୁ, ତା ଭିତରେ କ'ଣ ଆମେ କ୍ରିଏଟ୍ କରିଛେ, ତା ଭିତରେ ବ୍ୟବହାର ଆମେ କ'ଣ କ୍ରିଏଟ୍ କରିଛେ ବା ସମାଜ କ'ଣ କ୍ରିଏଟ୍ କରିଛେ, ସେଇଟା ହିଁ ଡିଟରମାଇନ୍ କରେ ଲୋକାୟିତ ପାଠର ମୂଳ ଆଧାର। କିଏ କିଏ? ବ୍ୟବହାର, ଦୃଷ୍ଟିଭଙ୍ଗୀ ଓ ମନୋଭାବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର, ବାର୍ଷିକ କ୍ରୀଡ଼ା ଉତ୍ସବରେ ପୁଅ ଝିଅ ଉଭୟଙ୍କୁ ମିଳିତ ଭାବରେ ନେଇ ସାଇକେଲ ରେସିଂ ପ୍ରତିଯୋଗିତା କରାଇବାଟା କରେଇବାଟା କ'ଣ? କରେ ଅଛି ଲିଙ୍ଗଗତ ବିଭେଦୀକରଣକୁ ପ୍ରୋତ୍ସାହିତ କରିବ, ଲିଙ୍ଗଗତ ବିଭେଦୀକରଣକୁ ହ୍ରାସ କରିପାରିବ, କୌଣସି ପ୍ରଭାବ ପକାଇବ ନାହିଁ, ଏହା ଏକ ସମାଜ ଗ୍ରହଣୀୟ ପରମ୍ପରା ନୁହେଁ। ଏଇଟା ସୋଜା କୋଶ୍ଚିନ୍। ଆପଣମାନେ ଯଦି ସାଇକେଲ ରେସିଂ କରିଲେ ପୁଅ ଝିଅ ଏକାଠି ନେଇ କରାଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଲିଙ୍ଗଗତ ବିଭେଦୀକରଣକୁ ହ୍ରାସ କରୁଛନ୍ତି। ଆ ଦ୍ୱାରା ବିଭେଦୀକରଣ ବଢ଼ିବ ନାହିଁ କେବେ, କୌଣସି ପ୍ରଭାବ ପକାଇବ ନାହିଁ, ଏହା ମଧ୍ୟ ଭୁଲ। ଏହା ଏକ ସମାଜ ଗ୍ରହଣୀୟ ପରମ୍ପରା ନୁହେଁ, ଯାହା ଆଗରୁ ଥିଲା, ଆମେ କହୁଥିଲେ ମୂଳ ଆଧାର, ତେଣୁ ଏଇଟା ମଧ୍ୟ ତାହା ନୁହେଁ। ତେଣୁ ଏଇଟା କ'ଣ ନିଶ୍ଚିତ ଭାବରେ ଲିଙ୍ଗଗତ ବିଭେଦୀକରଣ ହ୍ରାସ କରିପାରିବ। ତାପରେ 16 ନମ୍ବର କୋଶ୍ଚିନ୍ ଯିବା। ବିଦ୍ୟାଳୟରେ ବାଳିକାମାନଙ୍କ ସମସ୍ତ ଲିଙ୍ଗଗତ ଆବଶ୍ୟକତା ପୂରଣ କରିବା ପ୍ରଧାନ ଶିକ୍ଷକଙ୍କ ଏକ ଡ୍ୟାସ୍। ଏଠି ପ୍ରଶ୍ନ ଚିହ୍ନ ବାଳ ଦେଇଛି, ଏକ ଡ୍ୟାସ୍ କ'ଣ? ବିଦ୍ୟାଳୟରେ ବାଳିକାମାନଙ୍କ ସମସ୍ତ ଲିଙ୍ଗଗତ ଆବଶ୍ୟକତା ପୂରଣ କରିବା ପ୍ରଧାନ ଶିକ୍ଷକଙ୍କ ଏଇଟା ଗୋଟେ କ'ଣ ଆବଶ୍ୟକତା ଦେଖିବା। ଔପଚାରିକ ଦାୟିତ୍ୱ, ଫର୍ମାଲ ରେସ୍ପନ୍ସିବିଲିଟି, ଅନୌପଚାରିକ ଦାୟିତ୍ୱ, ନନ୍ ଫର୍ମାଲ ରେସ୍ପନ୍ସିବିଲିଟି, ଉଭୟ କ ଓ ଖ, ଦାୟିତ୍ୱ ନୁହେଁ। ତାହେଲେ ଏଥିରୁ କ'ଣ ହେବ ଆପଣ ଭାବୁଛନ୍ତି? ଏଇଟା ଗୋଟେ ଔପଚାରିକ ଦାୟିତ୍ୱ, ମାନେ ଯେମିତି ଭାବରେ ଫର୍ମାଲ ଏଜୁକେସନରେ ଆପଣଙ୍କୁ ପୁରା ଔପଚାରିକ ଭାବରେ ତାଙ୍କର ହେଡ଼ମାଷ୍ଟରଙ୍କର ବା ପ୍ରଧାନ ପ୍ରିନ୍ସିପାଲଙ୍କର କୌଣସି ସ୍କୁଲ ହେଉ କିମ୍ବା କଲେଜ ହେଉ କିମ୍ବା କୌଣସି ପାଠ୍ୟଶାଳା ହେଉ, ସେଠି ଲିଙ୍ଗଗତ ଆବଶ୍ୟକତା ପୂରଣ, ଯେମିତି ଲେଡ଼ିଜ୍ ଲାଟ୍ରିନ୍, ଲେଡ଼ିଜ୍ ଟଏଲେଟ୍, ସେଗୁଡ଼ା ନିହାତି ଭାବରେ ପରିପୂର୍ଣ୍ଣ କରିବା ଏକ ଔପଚାରିକ ଦାୟିତ୍ୱ ଆମେ ନିହାତି ଭାବରେ କହିପାରିବା। 17 ନମ୍ବର, ପୁରୁଷ ନାରୀଠାରୁ ଭୟଶୂନ୍ୟ ସାହସୀ ଉକ୍ତିଟି ଠିକ୍ ନା ଭୁଲ? ପୁରୁଷ ନାରୀଠାରୁ ଭୟଶୂନ୍ୟ ଓ ସାହସୀ, ଏ ଉକ୍ତିଟି ଠିକ୍ ନା ଭୁଲ? ଆପଣ ଅନେକ ବି କହିବେ ଠିକ୍ ନା, ଏହା କେବେ ବି ଠିକ୍ ନୁହେଁ, ଏହା ଭୁଲ। କାରଣ ଅନେକ ନାରୀ ଅଛନ୍ତି ପୁରୁଷମାନଙ୍କ ଠାରୁ ବହୁତ ସାହସୀ ଏବଂ ବହୁତ ଭୟଶୂନ୍ୟ, ଯାହାକି ଇତିହାସ ପ୍ରମାଣ କରିଛି। ଲକ୍ଷ୍ମୀବାଇଟେ ଆମର ହିଷ୍ଟ୍ରି ମଧ୍ୟ କହୁଛି, ଅନେକ ଏକ୍ଜାମ୍ପଲ୍ ଆପଣଙ୍କର ଅଛି। ତେଣୁ ଆପଣ କେବେ ବି ଭାବିବେନି ଗୋଟେ ପୁରୁଷ ସବୁବେଳେ ସାହସୀ ନାରୀଠୁ ହୋଇଥାଏ। ତେଣୁ ଏଇଟା ଉକ୍ତିଟି ଭୁଲ। ଆପଣ ଭାବୁଛନ୍ତି କି ପୁରୁଷମାନଙ୍କ ଠାରୁ ନାରୀମାନେ ଅଧିକ ଆବେଗପୂର୍ଣ୍ଣ, ନାରୀମାନେ ସବୁବେଳେ ଇମୋସନାଲ୍ ଥାଆନ୍ତି ବୋଲି ପୁରୁଷମାନଙ୍କଠୁ ଅଧିକ ଆପଣ କଥା ଭାବୁଛନ୍ତି କି? ଏହାର ଉତ୍ତର ହେଉଛି ସିଧାସଳଖ ନା, କୌଣସି ପରିପ୍ରେକ୍ଷୀରେ ସତ୍ୟ ନୁହଁ। ନାରୀମାନଙ୍କ ଠାରୁ ପୁରୁଷମାନେ ମଧ୍ୟ ଆବେଗ ଦୃଷ୍ଟିକୋଣରୁ ଅଧିକ ଅନେକ ପୁରୁଷ ଅଛନ୍ତି, ସେଇଟା ତାହା ପ୍ରକାଶ କରିପାରନ୍ତିନି, କିନ୍ତୁ ତାହା ମଧ୍ୟ ଅଛି। ତେଣୁ ଆର ଉତ୍ତର ହେଉଛି ନା। ତାପରେ 19 ନମ୍ବର, କୌଣସି ସଭା ସମିତିରେ ଅତିଥିମାନଙ୍କୁ, କୌଣସି ସଭା ସମିତିରେ ଅତିଥିମାନଙ୍କୁ ଯେତେବେଳେ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥାଏ, ସର୍ବଦା ଆମେ ଝିଅମାନଙ୍କୁ ହିଁ ପ୍ରାଥମିକତା ଦେଇଥାଉ। ଏହା ଏକ ଲୋକାୟିତ ପାଠ୍ୟକ୍ରମ କି? କହୁଛି କୌଣସି ସଭା ସମିତିରେ ଅତିଥିମାନଙ୍କୁ ଯେତେବେଳେ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥାଏ, ସର୍ବଦା ଆମେ ଝିଅ ପିଲାଙ୍କୁ ହିଁ ପ୍ରାଥମିକତା ଦେଇଥାଉ। ଏହା ଏକ ଲୋକାୟିତ ପାଠ୍ୟକ୍ରମ କି? ନିହାତି ନିହାତି ଭାବରେ ହଁ। ଆକୁ ଆପଣ ମନା ବି କରିପାରିବେନି। କାରଣ ଯଦି କୌଣସି ସଭା ସମିତି ହେଲା, ଯେତେବେଳେ ଆମେ ଫାଷ୍ଟ welcome ceremony ହୁଏ ପିଲାମାନଙ୍କୁ, ଯେକୌଣସି କ୍ଷେତ୍ରରେ, କେବଳ ବିଦ୍ୟାଳୟରେ ନୁହେଁ, ବାହାରେ ମଧ୍ୟ ଯେଉଁଠି ବି ହେଉ, ସେତେବେଳେ ନାରୀ ପ୍ରାଧାନ୍ୟ ନାରୀମାନଙ୍କୁ ପ୍ରାଧାନ୍ୟ ବା ଝିଅ ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହା ଏକ ଲିଙ୍ଗଗତ ବିଭେଦୀକରଣର ମୂଳ ଉତ୍ସବ ଆପଣ କହିପାରିବେ। ଏଠି ଲିଙ୍ଗଗତ ବିଭେଦୀକରଣ ଏଇଠୁ ହିଁ ଆରମ୍ଭ ହୋଇଯାଏ। ନେକ୍ସଟ ପ୍ରଶ୍ନକୁ ଯିବା, 20 ନମ୍ବର। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଲିଙ୍ଗ ନିରପେକ୍ଷ ବାଛନ୍ତୁ। ଲିଙ୍ଗ ନିରପେକ୍ଷ କେଉଁ ଶବ୍ଦ ଗୁଡ଼ିକ ଆପଣ ଦେଖନ୍ତୁ। କହୁଛି ଅଭିନେତ୍ରୀ, ଅଭିନେତ୍ରୀ ନାରୀକି ଆମେ କହିଲେ ଏଇଟା ଲିଙ୍ଗଭିତ୍ତିକ ହେଇଗଲା। ଅଭିନେତା, ଏହା ମଧ୍ୟ ଲିଙ୍ଗଭିତ୍ତିକ। କଳାକାର, କଳାକାର କହିଲେ ଉଭୟ ଅଭିନେତ୍ରୀ ଅଭିନେତା ବୁଝାଏ, ତେଣୁ କଳାକାର ଗୋଟେ ଲିଙ୍ଗବିହୀନ ଶବ୍ଦ, ଲିଙ୍ଗ ନିରପେକ୍ଷ ଶବ୍ଦ ଆମେ କହିବା। ତାପରେ ସଭାପତି ମଧ୍ୟ ଲିଙ୍ଗ ନିରପେକ୍ଷ ଶବ୍ଦ, ସଭାନେତ୍ରୀ ଲିଙ୍ଗଯୁକ୍ତ, ବକ୍ତା, ଭାଷ୍ୟକାର ପୁରୁଷ ଜାତି, ବିକ୍ରେତା ଗୃହିଣୀ। ଏଠି ବିକ୍ରେତା ମଧ୍ୟ ଗୋଟିଏ ଲିଙ୍ଗବିହୀନ ଶବ୍ଦ ବା ଲିଙ୍ଗ ନିରପେକ୍ଷ ଶବ୍ଦ। ଆପଣ ବାଛିବେ, ତିନିଟା ପଡ଼ିଥାଇପାରେ, ଗୋଟିଏ ଆପଣ ତାକୁ ବାଛିବେ। ତାପରେ 21 ନମ୍ବର, ଜେଜେମା ନାତିକୁ ଦୁର୍ଗା ମାଙ୍କ ମହିଷାସୁର ଉପରେ ବିଜୟର କଥା ଶୁଣାଉଥିବା ବେଳେ ନାତୁଣୀକୁ ରାମଚନ୍ଦ୍ରଙ୍କ ବିଜୟର କଥା ଶୁଣାନ୍ତି। ଏହା ଲିଙ୍ଗଗତ ଭେଦକୁ ଦୂରୀକରଣରେ ସାହାଯ୍ୟ କରିବ କି? ହଁ ନା ନାହିଁ? ଏଇଠି ପ୍ରଶ୍ନଟା ଆପଣ ଭଲକି ବୁଝନ୍ତୁ। ମା କ'ଣ କରୁଛି, ଜେଜେମା ନା ଝିଅକୁ ନାତିକୁ ଦୁର୍ଗା ମାଙ୍କର ମହିଷାସୁର ଉପରେ ବିଜୟର କଥା ଶୁଣାଉଥିବା ବେଳେ ନାତୁଣୀକୁ ରାମଚନ୍ଦ୍ରଙ୍କ ବିଜୟ କଥା ଶୁଣାନ୍ତି। ତାହେଲେ କ'ଣ ହେଲା ଏଠି? ମାନେ ଅର୍ଥ ଝିଅକୁ ପୁଅର ବିଜୟ କଥା ଏବଂ ପୁଅକୁ ଝିଅର ବିଜୟ କଥା କରୁଥିବା ବେଳେ, ତାହେଲେ ଏହା ଲିଙ୍ଗଗତ ବିଭେଦୀକରଣ ଦୂରୀକରଣ ନିହାତି ଭାବରେ ସାହାଯ୍ୟ କରିବ। ତେଣୁ ହଁ ବୋଲି ଆପଣ ଉତ୍ତର ନିହାତି ଭାବରେ ଲେଖିବେ। ଏହା ଲିଙ୍ଗଗତ ଦୂରୀକରଣରେ ନିହାତି ଭାବରେ ସହାୟତା ହେବ, ସହାୟକ ହେବ। 22 ନମ୍ବର, ବିଦ୍ୟାଳୟରେ ବାଳକ ଏବଂ ବାଳିକା ପାଇଁ ପୃଥକ ଶୌଚାଳୟ ଲିଙ୍ଗଗତ ଭେଦକୁ ପ୍ରୋତ୍ସାହିତ କରେ କି? ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, ଆକୁ ଆପଣ ମନେ ରଖନ୍ତୁ ଯେ ବିଦ୍ୟାଳୟରେ ବାଳକ ଏବଂ ବାଳିକା ପାଇଁ ପୃଥକ ଶୌଚାଳୟ, ଆମେ ଯେଉଁ ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍, ଲିଙ୍ଗଗତ ଭେଦକୁ ପ୍ରୋତ୍ସାହିତ କରେ କି? ଆନ୍ସର ହେଉଛି ନିହାତି ଭାବରେ ହଁ, କିନ୍ତୁ ଆଉ ତା ସାଥିରେ କ'ଣ କହୁଛି ନା, କାରଣ ଏହା ପ୍ରାକୃତିକ ଶୃଙ୍ଖଳାକୁ ପ୍ରୋତ୍ସାହିତ କରେ। ହଁ, ମାତ୍ର ଏହା ପ୍ରାକୃତିକ ଆବଶ୍ୟକତା। ଆପଣଙ୍କ ମନେ ରଖନ୍ତୁ, ଗରେ ଉପଯୁକ୍ତ ମଧ୍ୟରୁ କୌଣସି ଠିକ୍ ନୁହେଁ, ଘ ଝିଅ ପୁଅଠାରୁ ଅଲଗା। ଏଇଟା ହେଉଛି ବିଭେଦତା ତ ବଢ଼େଇବ, ମାତ୍ର ଏହା ପ୍ରାକୃତିକ ଆବଶ୍ୟକତା। ଆପଣ ଏହାକୁ ମନେ ରଖନ୍ତୁ, ନିହାତି ଭାବରେ ଏଭଳି ପ୍ରଶ୍ନ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତାପରେ ଆମେ ଆଗକୁ ଯିବା 23 ନମ୍ବର। ତାମିଲନାଡ଼ୁ ରାଜ୍ୟରେ ବଡ଼ି ଭୋର ଲାଗୁଥିବା ପରିବା ହାଟରେ ମହିଳାମାନେ ଦୋକାନରେ ବସି ନିକିତିରେ ପରିବା ଓଜନ କରି ଗ୍ରାହକଙ୍କୁ ଦେଉଥିବା ସମୟରେ ତାଙ୍କର ସ୍ୱାମୀମାନେ ପଛରେ ବସି ପଇସା ରଖନ୍ତି। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ଯଦି କେବେ କେଉଁ ବନ୍ଧୁ ତାମିଲନାଡ଼ୁ ଯାଇଥିବେ, ଭୋରୁ ଭୋରୁ ସେଠି ହାଟ ଲାଗେ, ହାଟରେ ଲେଡ଼ିଜ୍ ମାନେ ଆଗରେ ବସି ପରିବା ବିକୁଥିବେ ନିକିତିରେ ଓଜନ କରି, ପଛରେ ପୁରୁଷମାନେ ବସି ପଇସା କଲେକ୍ସନ୍ କରନ୍ତି। ତେଣୁ ଏହା ଲିଙ୍ଗଗତ ସମାନତାର ଏକ ବଳିଷ୍ଠ ଉଦାହରଣ ହୋଇପାରିବ କି? ନିହାତି ଭାବରେ ଇଏ ବିଭେଦୀକରଣ ପୁରା ହଟେଇ ଦେଉଛି। ଲିଙ୍ଗଗତ ସମାନତାକରଣର ଏକ ବଳିଷ୍ଠ ଉଦାହରଣ ଏହା ବୋଲି ଏଥିରେ ସନ୍ଦେହ ନାହିଁ। ତେଣୁ ନିହାତି ଭାବରେ ହଁ ବୋଲି ଆମେ ଉତ୍ତର ଲେଖିବା। 24 ନମ୍ବର, ନିମ୍ନ ମଧ୍ୟରୁ କେଉଁଗୁଡ଼ିକ ମହିଳା ସଶକ୍ତିକରଣର ଉଦାହରଣ? କହୁଛି ଜୈବିକ କୃଷି ଦିଗରେ ପରିବର୍ତ୍ତନ ନେତୃତ୍ୱ ନେଉଛନ୍ତି ଜନଜାତି ମହିଳା। ଅଶାଳୀନ ବ୍ୟବହାର କରୁଥିବା ପୁଅକୁ ଝିଅର ଶକ୍ତ ଚାପୁଡ଼ା। ରାସ୍ତାରେ ଛିଡ଼ା ହୋଇ କାରମାନଙ୍କୁ ଆଗ ଛକ ପଛ ପର୍ଯ୍ୟନ୍ତ ଲିଫ୍ଟ ମାଗି ଗୋଟିଏ ଝିଅ ଯାତ୍ରୀମାନଙ୍କୁ ସହଜରେ ଲୁଟିବା। ସୁନ୍ଦରଗଡ଼ର ବୁଢ଼ାଝରଣ ଗାଁରେ କୈଲାଣୀ ମିଞ୍ଜିଙ୍କ ସୁନ୍ଦର ପରିବା ଫାର୍ମ। ନାରୀ ସ୍ୱାଧୀନତାର ଦ୍ୱାହି ଦେଇ ଶାଶୁ ଶ୍ୱଶୁରଙ୍କୁ ସେବା ପ୍ରତି ଅନାଗ୍ରହ ପ୍ରଦର୍ଶନ କରିବା। ଏଥିରୁ କେଉଁଟା କେଉଁଟା ମହିଳା ସଶକ୍ତିକରଣ ଉଦାହରଣ? ତାହେଲେ ପ୍ରଥମେ ଆପଣ ଦେଖନ୍ତୁ, ମହିଳା ସଶକ୍ତିକରଣ ଉଦାହରଣ କିଏ? ଜୈବିକ କୃଷି ଦିଗରେ ପରିବର୍ତ୍ତନ ନେତୃତ୍ୱ ନେଉଛନ୍ତି ଜନଜାତି ମହିଳା, ଏଇଟା ନିହାତି ଭାବରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ତାପରେ ଅଶାଳୀନ ବ୍ୟବହାର କରୁଥିବା ପୁଅକୁ ଝିଅର ଶକ୍ତ ଚାପଡ଼ା ମାରିବା, ଏଇଟା ମଧ୍ୟ ଏଥିରେ ଭୁଲରେ ବ୍ଲାକ୍ ହେଇନି, କିନ୍ତୁ ମୁଁ ତା ତଳେ ଗାର ମାରିଦେଉଛି, ଆପଣ ମନେ ରଖନ୍ତୁ। ଏଇଟା ମଧ୍ୟ ଗୋଟିଏ ମହିଳା ସଶକ୍ତିକରଣର ଗୋଟେ ଉଦାହରଣ। କାରଣ ପୁଅ ପିଲାମାନଙ୍କର ଯେଉଁ ଅଶାଳୀନ ବ୍ୟବହାର, ତାକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ ସ୍କୁଲ ଏମ୍ପାୱାରମେଣ୍ଟ କରୁଛେ, ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛେ। ତେଣୁ ଅଶାଳୀନ ବ୍ୟବହାର କରୁଥିବା ପୁଅକୁ ଝିଅର ଶକ୍ତ ଚାପୁଡ଼ା ମଧ୍ୟ ଗୋଟିଏ ମହିଳା ସଶକ୍ତିକରଣ ଏକ ଉଦାହରଣ। ତାପରେ ରାସ୍ତାରେ ଛିଡ଼ା ହୋଇ କାର ଆଗ ଛକ ପର୍ଯ୍ୟନ୍ତ ଲିଫ୍ଟ ମାଗି ଗୋଟିଏ ଝିଅ ଯାତ୍ରୀମାନଙ୍କୁ ସହଜରେ ଲୁଟିବା, ଏଇଟା କେବେ ବି ନୁହଁ। ଏଇଟା ଏକ ଯାହା କହିବା ସମାଜ ବିରୋଧୀ କାର୍ଯ୍ୟକ୍ରମ, ଝିଅମାନେ ସମାଜ ବିରୋଧୀ କାର୍ଯ୍ୟକ୍ରମ ତା କାର୍ଯ୍ୟ। ତାପରେ ସୁନ୍ଦରଗଡ଼ର ବୁଢ଼ାଝରଣ ଗାଁରେ କଲ୍ୟାଣୀ ମିଞ୍ଜିଙ୍କ ସୁନ୍ଦର ପରିବା ଫାର୍ମ। କଲ୍ୟାଣୀ ମିଞ୍ଜି ସୁନ୍ଦରଗଡ଼ର ଆଦିବାସୀ ଜନଜାତିର ଜଣେ ମହିଳା, ତାଙ୍କର ସୁନ୍ଦର ପରିବା ଫାର୍ମ ହେଉଛି ଏକ ବଳିଷ୍ଠ ଉଦାହରଣ ମହିଳା ସଶକ୍ତିକରଣର। ତାହେଲେ ନାରୀ ସ୍ୱାଧୀନତାର ଦ୍ୱାହି ଦେଇ ଶାଶୁରଙ୍କୁ ସେବା ପ୍ରତି ଅନାଗ୍ରହ ପ୍ରଦର୍ଶନ କରିବା, ଏହା ମଧ୍ୟ ସମାଜ ବିରୋଧୀ କାର୍ଯ୍ୟ। ଏହାକୁ ବିଭେଦୀକରଣର ଆମେ ଅନ୍ତରାୟ, ଏ ବିଭେଦୀକରଣ ବୋଲି ଆମେ କହିପାରିବା, ବିଭେଦୀକରଣ ଏକ ରାସ୍ତା ବୋଲି କହିପାରିବା। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନ ସମୂହ ମଧ୍ୟରୁ କେଉଁଟି ଏକ ପ୍ରଥା? ଯେଉଁ ଚାରିଟା ଦିଆଯାଇଛି, ବାଳିକାମାନଙ୍କର ଶାରୀରିକ ଗତିଶୀଳ ଉପରେ ପ୍ରତିବନ୍ଧକ। ଦେଖ, ତୁ ପୁଅ ପିଲାଟା, ତୁ ଝିଅ ପିଲାଟା, ତୁ ରାତିରେ କ'ଣ ଯିବୁ? ପୁରୁଷମାନେ ପାଳନ ପୋଷଣକାରୀ। ପୁରୁଷ ଜନ୍ମ ହେଇଛ ମାନେ you have to maintain your family for bread and butter. ଆପଣ ପୁଅ ଜନ୍ମ ହୋଇଛନ୍ତି ଘର ପୋଷିବା ପାଇଁ। ଯୌତୁକ, ଓଡ଼ିଆମାନଙ୍କର ସକାଳୁ ପଖାଳ ଖାଇବା। ଏଥିରେ ପ୍ରଥା କେଉଁଟା? ଆପଣମାନେ ଭଲ ଯୌତୁକ ଏକ ପ୍ରଥା, ଯୌତୁକ ପ୍ରଥା। ତେଣୁ ଯୌତୁକ ହେଲା ଉତ୍ତର। 26 ନମ୍ବରକୁ ଆମେ ଯିବା। ପୁଅମାନେ ପାରିବାରିକ ସମ୍ପତ୍ତିର ବୈଧ ଉତ୍ତରାଧିକାରୀ ଆଇନରେ ପରିବର୍ତ୍ତନ। ପୁଅମାନେ ପାରିବାରିକ ସମ୍ପତ୍ତିର ବୈଧ ଉତ୍ତରାଧିକାରୀ, ଆଗରୁ ଯେଉଁ ଥିଲା ତାହା ଆଇନରେ ପରିବର୍ତ୍ତନ ହେଇଯାଇଛି। ଏହା ଲିଙ୍ଗଗତ ବିଭେଦୀକରଣର ଏକ କାରଣ କି? ଏହା ଲିଙ୍ଗଗତ ବିଭେଦୀକରଣର କାରଣ କି? କେବେ ବି ନୁହେଁ, ବରଂ ଏହା ଲିଙ୍ଗଗତ ବିଭେଦୀକରଣକୁ ହଟେଇବାକୁ ବହୁ ଜଣ ଚେଷ୍ଟା କରୁଛି। ତେଣୁ ଏଇଟା ଉତ୍ତର ହେଉଛି ନା। ବାଳିକାମାନେ ପରିବାର ଅସ୍ଥାୟୀ ସଦସ୍ୟ, ଏହା ଲିଙ୍ଗଗତ ବିଭେଦୀକରଣ ପ୍ରୋତ୍ସାହିତ କରେ ନାହିଁ। ଉକ୍ତି ଠିକ୍ ନା ଭୁଲ? ସେ କହୁଛି ବାଳିକାମାନେ ପରିବାର ଅସ୍ଥାୟୀ ସଦସ୍ୟ, ଏହା ଲିଙ୍ଗଗତ ବିଭେଦୀକରଣ ପ୍ରୋତ୍ସାହିତ କରେ ନାହିଁ, ପ୍ରୋତ୍ସାହିତ କରେ। ତୁମେ ଉକ୍ତିଟି ଭୁଲ। ଗୋଟେ ବାଳିକା ହେଉଛି ପରିବାର ସ୍ଥାୟୀ ସଦସ୍ୟ, କାରଣ ସେ ମଧ୍ୟ ଆସି ଘରେ ରହିପାରିବ। ସେ ବାପାର ସମ୍ପତ୍ତିରୁ ତାର ଯେତିକି ଭାଗ, ପୁଅର ମଧ୍ୟ ସେତିକି ଭାଗ ବର୍ତ୍ତମାନ ଆଇନ କହୁଛି। 27 ନମ୍ବର, ମା ସବୁବେଳେ ଝିଅ ଚଞ୍ଚଳୀକୁ ବାସନ ମାଜିବାକୁ କହନ୍ତି, ମାତ୍ର ପୁଅ ଶମ୍ଭୁକୁ କୁହନ୍ତି ନାହିଁ। ମାର ଚଞ୍ଚଳୀ ଗୋଟେ ପୁଅଟେ, ପୁଅ ହେଉଛି ଶମ୍ଭୁ। ଚଞ୍ଚଳୀ ସବୁବେଳେ ବାସନ ମାଜିବାକୁ କୁହନ୍ତି, ମାତ୍ର ପୁଅକୁ ଶମ୍ଭୁକୁ କୁହନ୍ତି ନାହିଁ। ଏହା ତାଙ୍କର ପରମ୍ପରାଗତ ଜ୍ଞାନ, ପାରିବାରିକ ରୀତି, କ ଓ ଖ ଉଭୟ, ଏହା ଜଣେ ନାରୀର ସାଧାରଣ ଅଭ୍ୟାସ। କ'ଣ ବୋଲି ଆପଣ ଭାବୁଛନ୍ତି? ଏହା ନିହାତି ଭାବରେ ପରମ୍ପରାଗତ ଜ୍ଞାନ। ସେ ଜାଣିଛନ୍ତି ତାଙ୍କ ପରମ୍ପରାକୁ ଚଳିବ। ସେ ଘରର ବାସନ ମାଜିବ କିଏ? ସେ ଝିଅ ମାଜିବ, ପୁଅ କେବେ ବି ମାଜିବ ନାହିଁ। ତେଣୁ ଉତ୍ତର ହେଉଛି ପରମ୍ପରାଗତ ଜ୍ଞାନ। ତାପରକୁ ଯିବା 28 ନମ୍ବର। ଭାରତରେ କ୍ରିକେଟ ଖେଳ କଥା କହିଲେ ଆମେ ମନରେ ପୁରୁଷ କ୍ରିକେଟ ଖେଳାଳିଙ୍କ କଥା ହଠାତ୍ ଆସେ। କ୍ରିକେଟ ଖେଳ କହୁ କହୁ ଆମେ ଧୋନି, ତେନ୍ଦୁଲକର, ବିରାଟ କୋହଲି କଥା ସମସ୍ତେ ଭାବନ୍ତି ହଠାତ୍।
ଏଭଳି ମାନସିକତା ପାଇଁ ଦାୟୀ କିଏ? ପ୍ରକୃତରେ ପାଇଁ ଦାୟୀ କିଏ ଆପଣମାନେ ଭାବନ୍ତୁ। ଚାରିଟା ଦିଆଯାଇଛି। ଗୋଟେ ମିଡ଼ିଆରେ ପ୍ରଚାର ପ୍ରସାର ଅଭାବ, ଆମ ମାନସିକତା, ମହିଳାମାନଙ୍କ କ୍ରିକେଟ ଖେଳ ଭଲ ଲାଗେନି, ମହିଳାମାନଙ୍କ ଖେଳ ଆମ ପାଇଁ ନୂଆ। ତେଣୁ ଉତ୍ତର ହେବ ମିଡ଼ିଆରେ ପ୍ରଚାର ପ୍ରସାର ଅଭାବ। ମିଡ଼ିଆରେ ସେତେ ପ୍ରଚାର ପ୍ରସାର ହେଉନଥିଲା, ଏବେ ହେଲାଣି। ଦ୍ୱିତୀୟରେ ଆମ ମାନସିକତା, ଆମମାନଙ୍କର ମାନସିକତା ଅଛି ପଶିନି ଯେ ଝିଅ ପିଲାମାନେ କ୍ରିକେଟ ଖେଳନ୍ତି, ଝିଅ ପିଲାମାନଙ୍କର ଭଲ କ୍ରିକେଟ ଖେଳ ହୁଏ ବା ସେମାନେ କ୍ରିକେଟ ମଧ୍ୟ ଭଲ ଲାଗେ। ତାପରେ 29 ନମ୍ବର, ଝିଅମାନେ ସବୁ ପ୍ରକାର ଖେଳ ଖେଳିପାରିବେ, ଏଥିରେ ସତ୍ୟ କି? ଉତ୍ତର ହେଉଛି ହଁ, ଝିଅମାନେ ସବୁ ପ୍ରକାର ଖେଳ ଖେଳିପାରିବେ। ଆପଣ ମନା କରିପାରିବେନି ଏଭଳି ଖେଳ ଖେଳିପାରିବେ ନାହିଁ। 30 ନମ୍ବର, ଗଣିତ ପଢ଼ିବା ବେଳେ ମିଶାଣରେ ଉଦାହରଣ ଦେବା ବେଳେ ଦୋକାନକୁ ଯିବା କଥା କହିବା ସମୟରେ ଶିକ୍ଷକ ସବୁବେଳେ ସାଧାରଣତଃ ପୁଅ ପିଲାର ନାଁଟିଏ ନେଇଥାନ୍ତି। ଏହା ଏକ ଲୁକାୟିତ ପାଠ୍ୟକ୍ରମ ଅଂଶ କି? ଯେତେବେଳେ ଆପଣ ଗଣିତ ପଢ଼ୁଛନ୍ତି, ଯଦି ମିଶାଣ କଥା ଆସିଲା କିମ୍ବା ଫେଡ଼ାଣ କଥା ବି ଆସି, ଗୁଣନ କଥା, ହରଣ କଥା, ଯଦି ଦୋକାନ ଯିବା କଥା କହିଲା କିମ୍ବା ବଜାର ଯିବା କଥା କହିଲା, ଶିକ୍ଷକ ହଠାତ୍ କହନ୍ତି ପୁଅ କଥା, ଆରେ ରାମ ହାଟକୁ ଗଲା କି ରାମ ବଜାର, ଦାମ ବଜାରକୁ ଗଲା କି ଦୋକାନକୁ ଗଲା କଥା କୁହନ୍ତି, ଝିଅ କଥା କୁହନ୍ତି ନାହିଁ। ତାହେଲେ ଏହା ଏକ ଲୋକାୟିତ ପାଠ୍ୟକ୍ରମ ଅଂଶ କି? ନିହାତି ଭାବରେ ହଁ। କାରଣ ଆଜ୍ ଏ ଟିଚର ଅନେକ ଟିଚରଙ୍କ ବା ଏଇଟା ଗୋଟେ ପରମ୍ପରାଗତ ଜ୍ଞାନ ରହିଛି ବା ଗୋଟେ ସମାଜ ପ୍ରଦତ୍ତ ଆଧାରିତ ଯେଉଁ ଗୋଟେ ଅଭ୍ୟାସ ରହିଯାଇଛି ଯେ ପୁଅ ପିଲାମାନେ ହଠାତ୍ ନେଇକି ଯାଏ, ପୁଅ ଯାଏ ବଜାରକୁ। ତେଣୁ ସେଇଟା ଗୋଟେ ନିହାତି ଭାବରେ ଏହା ଲୋକାୟିତ ପାଠ୍ୟକ୍ରମ ଅଂଶ ଅଟେ। ତାପରେ ପ୍ରଶ୍ନ ଦେଖିବା। ଡାକ୍ରି ମାଇ, ମନେ ରଖନ୍ତୁ ତାକୁ ଡାକ୍ରି ମାଇ, ଏଇଟା ନିହାତି ଭାବରେ ପଡ଼ିପାରେ ପ୍ରଶ୍ନ। ଡାକ୍ରି ମାଇ ତରୁଣ ଭାରତ ସଂଘ ନାମକ ସଂଗଠନ ସହାୟତାରେ ଗୋଟିଏ ଡ୍ୟାସ୍ ନିର୍ମାଣ କରିଥିଲେ, ଗୋଟିଏ ହ୍ରଦ ନିର୍ମାଣ କରିଥିଲେ। ଆପଣ ମନେ ରଖନ୍ତୁ, ଡାକ୍ରି ମାଇ ତରୁଣ ଭାରତ ସଂଘ ସହାୟତା ନାମକ ସଂଗଠନ ସାଥିରେ ଗୋଟିଏ ହ୍ରଦ ତିଆରି କରିଥିଲେ। କାହିଁ ତିଆରି କରିଥିଲେ, ଏଇଟା ଆପଣଙ୍କୁ ବୁଝିବା ଦରକାର, ପରୀକ୍ଷାରେ ପଡ଼ିପାରେ। ଡାକ୍ରି ମାଇ, ଡାକ୍ରି ମାଇଙ୍କ ସମାଜ ପ୍ରତି କେଉଁ ଅବଦାନ ତାଙ୍କୁ ପାଠ୍ୟପୁସ୍ତକରେ ସ୍ଥାନିତ କରିଛି? ତାଙ୍କର କେଉଁ ଅବଦାନ ପାଇଁ ସେ ପାଠ୍ୟପୁସ୍ତକ ସ୍ଥାନିତ ହୋଇଛନ୍ତି ନା ଗ୍ରାମର ଜଳ ସମସ୍ୟାର ସମାଧାନ। ସେ ଜଳ ସମସ୍ୟା ସମାଧାନ ପାଇଁ ଗୋଟେ ହ୍ରଦ ତିଆରି କରିଥିଲେ, ଯେଉଁଥିପାଇଁ ତାଙ୍କ ପାଠ୍ୟପୁସ୍ତକରେ ତାଙ୍କ ନାମ ସାମିଲ କରାଯାଇଛି। ଆପଣ ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସ୍ପଷ୍ଟ କରିବାକୁ, ଆଗରୁ ଗ୍ରେଟ୍ ମ୍ୟାନଙ୍କ କଥା ପଢ଼ା ହେଉଥିଲା, ଯେଉଁମାନେ ମନେକର ଗାନ୍ଧୀ, ଗୋପବନ୍ଧୁ, ଇନ୍ଦିରା ଗାନ୍ଧୀ କିମ୍ବା ଯେଉଁ ଏବେ କ'ଣ ନା ଯେଉଁଠି ସ୍ମଲ୍ ଅର୍ଥ ଗୋଟେ ଗାଁରେ ଗୋଟେ ପରିବା ଚାଷ କରୁଛି ଭଲ ଜନଜାତି ମହିଳା ହିସାବରେ ଆଜି ଜୈବିକ ଚାଷକୁ ସେମାନେ ପ୍ରୋତ୍ସାହନ ଦେଲେଣି, ତେଣୁ ତାଙ୍କ କଥା ବି ବହିରେ ପଢ଼ାଲାଣି। ଗୋଟିଏ ଛୋଟ ଝିଅ ସେ କିମ୍ବା ଗୋଟେ ନାରୀ ଗାଁରେ ଗୋଟିଏ ଜଳ ସମସ୍ୟା ସମାଧାନ କରିପାରୁଛି, ତା କଥା ମଧ୍ୟ ଆମର ପାଠ୍ୟରେ ସ୍ଥାନିତ କରାଗଲାଣି। ତାର ଅର୍ଥ ଆପଣ ଡିଫରେନ୍ସ କେମିତି ଆସୁଛି, ଅର୍ଥାତ୍ ଛୋଟ କାମ ମଧ୍ୟ ଆପଣଙ୍କୁ ବଡ଼ କରିପାରେ ବା ମହାନ କରିପାରେ। ସେଇଥିପାଇଁ ଗ୍ରାମର ଜଳ ସମସ୍ୟା ସମାଧାନ କରିଥିବାରୁ ତାଙ୍କ ନାଁଟି ଆଜି ପାଠ୍ୟରେ ସ୍ଥାନିତ ହୋଇଛି। 33 ନମ୍ବର, ଝାଡ଼ଖଣ୍ଡର ଜନଜାତି ଗୋଷ୍ଠୀର ସୂର୍ଯ୍ୟମଣି ନାମ୍ନୀ ମହିଳା ତାଙ୍କର କେଉଁ କର୍ମ ପାଇଁ ଜଣାଶୁଣା? ଏଇଟା ମନେ ରଖନ୍ତୁ, ସୂର୍ଯ୍ୟମଣି ଇଏ ନାଁଟି ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ। ଆଙ୍କର ଝାଡ଼ଖଣ୍ଡ ବି ରାଜ୍ୟ, ଇଏ ଜଙ୍ଗଲ ସଂରକ୍ଷଣ ପାଇଁ ବହୁତ ଜଣାଶୁଣା। ଜଙ୍ଗଲ ସଂରକ୍ଷଣ ପାଇଁ ଆଙ୍କର ଅବଦାନ ବହୁତ ଅଛି, ଝାଡ଼ଖଣ୍ଡର ସୂର୍ଯ୍ୟମଣି। 34 ନମ୍ବର, ଇଂଲଣ୍ଡର ସର୍ବୋଚ୍ଚ ସର୍ବମାନ୍ୟ ସ୍ଥାନରେ ସେହି ଦେଶର ମହାରାଣୀକୁ ରଖିବା ଲିଙ୍ଗଗତ ଭେଦ ଦୂରୀକରଣ ନିମନ୍ତେ ସେ ଦେଶର ଏକ ବଳିଷ୍ଠ ଭିତ୍ତି ବୋଲି ଆପଣ ଭାବୁଛନ୍ତି କି? ଇଂଲଣ୍ଡର ସର୍ବୋଚ୍ଚ ସର୍ବମାନ୍ୟ ସ୍ଥାନରେ ଦେଶର ମହାରାଣୀକୁ ରଖିବା ଲେଡ଼ିଜ୍ ଲିଙ୍ଗଗତ ଭେଦ ଦୂରୀକରଣ ନିମନ୍ତେ ସେ ଦେଶର ଏକ ବଳିଷ୍ଠ ଭିତ୍ତି ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ, କାରଣ ଯେଉଁ ଦେଶର ସର୍ବାଗ୍ରେ ରହିଛନ୍ତି ଜଣେ ଲେଡ଼ିଜ୍, ତେଣୁ ସେ ଲିଙ୍ଗଗତ ଦୂରୀକରଣର ଏଇଟା ଗୋଟେ ବହୁତ ବଡ଼ ବଳିଷ୍ଠ ଉଦାହରଣ ବା ଏକ୍ଜାମ୍ପଲ୍। ଏଥିରେ ଉତ୍ତର ହେବ ହଁ। ନେକ୍ସଟ ପ୍ରଶ୍ନକୁ ଯିବା, 35 ନମ୍ବର, ଜାନକୀ ଅମାଲ କେଉଁ ବୈଜ୍ଞାନିକ? ଆପଣଙ୍କ ନାଁ ମନେ ରଖନ୍ତୁ, ଜାନକୀ ଅମାଲ ଇଏ ହେଉଛନ୍ତି ଗ୍ରେଟ୍ ପ୍ଲାଣ୍ଟ ବାୟୋଲୋଜିଷ୍ଟ ବା ପ୍ରଖ୍ୟାତ ଉଦ୍ଭିଦ ବିଜ୍ଞାନୀ। ଆପଣ ମନେ ରଖନ୍ତୁ। ନିମ୍ନରୁ କେଉଁମାନେ ଭାରତୀୟ ବୈଜ୍ଞାନିକ? ଆପଣମାନଙ୍କ କଥା ନିହାତି ଭାବରେ ମନେ ରଖନ୍ତୁ, ଏମାନଙ୍କ ନାଁ ବି ମନେ ରଖନ୍ତୁ, ଏହା ପଢ଼ିବାର ଯଥେଷ୍ଟ ସମ୍ଭାବନା। ଜାନକୀ ଅମାଲ ପ୍ଲାଣ୍ଟ ବାୟୋଲୋଜିଷ୍ଟ ଗଲେ। କଳ୍ପନା ନିମନ୍ତେ କେଉଁମାନେ ଭାରତୀୟ ମହିଳା ବୈଜ୍ଞାନିକ? ଆପଣ କଳ୍ପନା ଚାୱଲା ଆପଣ ଜାଣିଛନ୍ତି, ସ୍ପେସ୍ ଟ୍ରାଭେଲ୍ କରିଥିଲେ କଳ୍ପନା ଚାୱଲା, ଯିଏକି ମୃତ୍ୟୁବରଣ କରିଥିଲେ। ତାଙ୍କ ନାଁରେ ଗୋଟିଏ ଇୟାର ନାଁ ମଧ୍ୟ ହେଇଛି, ଆମର ଦିଆଯାଇଛି ଗୋଟିଏ ପ୍ଲାନେଟ୍ର। ସେପରି ତାଙ୍କ ନାଁରେ ଗୋଟେ ସେଲେଷ୍ଟିଆଲ ବଡ଼ିର ନାମକରଣ ହେଇଛି। ସେମିତି ଶକୁନ୍ତଳା ଦେବୀ, ଇଏ ହେଉଛନ୍ତି ହ୍ୟୁମାନ୍ କମ୍ପ୍ୟୁଟର, ଆପଣମାନେ ଜାଣିଛନ୍ତି ବିଶ୍ୱର ମ୍ୟାଥମେଟିକ୍ସ ଯାହା ତାଙ୍କ ପାଟିରେ ସବୁ ଗଣିତ ଥାଏ, ଗୁଣନ ହରଣ ମିଶ୍ରଣ ହଠାତ୍ କରିଦିଅନ୍ତି କମ୍ପ୍ୟୁଟର ଭଳି। ତାପରେ ଟେସି ଥୋମାସ୍, ଆପଣ ମନେ ରଖନ୍ତୁ, ଲେଡି ମିସାଇଲ୍ ଓମ୍ୟାନ୍ ବା missile woman lady, missile lady ବା ମିସାଇଲ୍ ଓମ୍ୟାନ୍ ବୋଲି ଇଣ୍ଡିଆରେ ଜଣାଯାଆନ୍ତି। ସ୍ମୃତି ମାନ୍ଧାନା ଆପଣଙ୍କୁ ଜାଣିଥିବେ ନିଶ୍ଚିତ, ଇଏ ବୈଜ୍ଞାନିକ ନୁହେଁନ୍ତି, ଇଏ ହେଉଛନ୍ତି କ୍ରିକେଟ ଖେଳ ସମ୍ପର୍କିତ। ଏବଂ କବିତା କୃଷ୍ଣମୂର୍ତ୍ତି ହେଉଛନ୍ତି ସିଙ୍ଗର, ଭାରତର ଜଣେ ପ୍ରତିଷ୍ଠିତ ଗାୟକ ଗାୟିକା। ତାପରେ ଏଥିରୁ ଉତ୍ତର କିଏ ହେବ ତାହେଲେ? କ ଖ ଗ। କ ହେଲେ କଳ୍ପନା ଚାୱଲା, ଶକୁନ୍ତଳା ଦେବୀ, ଟେସି ଥୋମାସ୍। ଆପଣଙ୍କୁ ନିହାତି ଭାବରେ ମନେ ରଖନ୍ତୁ, ଏହା ପରୀକ୍ଷାରେ ପଡ଼ିବାର ଯଥେଷ୍ଟ ଗୁରୁତ୍ୱ ଓ ସମ୍ଭାବନା ଅଛି। 37 ନମ୍ବର, ମିସାଇଲ୍ ଓମ୍ୟାନ୍ ଅଫ୍ ଇଣ୍ଡିଆଙ୍କ ନାମ କ'ଣ? ମୁଁ ଆପଣଙ୍କୁ କହିଦେବି, ଟେସି ଥୋମାସ। ତା ମିସାଇଲ୍ ମ୍ୟାନ୍ କିଏ? ଅବଦୁଲ କଲାମ। ମିସାଇଲ୍ ଓମ୍ୟାନ୍ କିଏ? ଟେସି ଥୋମାସ। ତାପରେ 38 ନମ୍ବର, ହ୍ୟୁମାନ୍ କମ୍ପ୍ୟୁଟର ଭାଇ କିଏ ପରିଚିତ? ମୁଁ କଥା ଅଲରେଡ଼ି କହି ଶକୁନ୍ତଳା ଦେବୀ, ଆପଣ ମନେ ରଖନ୍ତୁ। ତାଙ୍କର ତ ଅନେକ ଭିଡ଼ିଓ ବି ଟିଭିରେ କାର୍ଯ୍ୟକ୍ରମ ଆସିଛି, ଆପଣମାନେ ଜାଣିଥିବେ, ଏହାକୁ ମନେ ରଖନ୍ତୁ। ତାପରେ ପ୍ରଶ୍ନ ଆସିଲା, ସେକ୍ସ ଏକ ଡ୍ୟାସ୍ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଜେଣ୍ଡର ଏକ ଡ୍ୟାସ୍ ଶ୍ରେଣୀ ଅନ୍ତର୍ଭୁକ୍ତ। କହୁଛି, ସେକ୍ସ ଏକ ଡ୍ୟାସ୍ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଜେଣ୍ଡର ଏକ ଡ୍ୟାସ୍ ଶ୍ରେଣୀ ଅନ୍ତର୍ଭୁକ୍ତ। ଉତ୍ତର ହେଉଛି, ସେକ୍ସ ଏକ ଜୈବିକ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଜେଣ୍ଡର ଏକ ସାମାଜିକ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହାକୁ ଆପଣ ନିହାତି ଭାବରେ ମନେ ରଖନ୍ତୁ। ତାପରେ 40 ନମ୍ବର, ଝାଡ଼ଖଣ୍ଡର ଜନଜାତି ସମ୍ପ୍ରଦାୟର ଲକ୍ଷ୍ମୀ ଲାକ୍ରା କାହିଁକି ପରିଚିତ? ଝାଡ଼ଖଣ୍ଡ ଏଠି ପଡ଼ିଲେ ଲକ୍ଷ୍ମୀ ଲାକ୍ରା, ସେଠି ସୂର୍ଯ୍ୟମଣି, ସୂର୍ଯ୍ୟମଣି ଜଙ୍ଗଲ ସଂରକ୍ଷଣ ଏବଂ ଲକ୍ଷ୍ମୀ ଲାକ୍ରା କ'ଣ କେଉଁଥିପାଇଁ ପ୍ରସିଦ୍ଧ ଆପଣ ମନେ ରଖନ୍ତୁ। ହେଲେ ଉତ୍ତର ରେଳବାଇର ପ୍ରଥମ ମହିଳା ରେଳ ଡ୍ରାଇଭର, ପ୍ରଥମ ମହିଳା ରେଳ ଡ୍ରାଇଭର ଉତ୍ତର ରେଳବାଇର, ଆପଣ ମନେ ରଖନ୍ତୁ। ସମସ୍ତେ ଭାବନ୍ତି ଡ୍ରାଇଭର କଥା କହିଲେ ସମସ୍ତେ ମନରେ ପୁଅ ବୋଲି ଆସେ, ହଠାତ୍ ପୁଅ ହିଁ ଡ୍ରାଇଭିଂ କରେ, ଝିଅ ଟ୍ରେନ୍ ଡ୍ରାଇଭିଂ କରିପାରିବେନି। କିନ୍ତୁ ଫାଷ୍ଟ ଉତ୍ତର ରେଳବାଇର ପ୍ରଥମ ମହିଳା ରେଳ ଡ୍ରାଇଭର କିଏ ଥିଲେ? ଝାଡ଼ଖଣ୍ଡ ଜନଜାତି ସମ୍ପ୍ରଦାୟର ଲକ୍ଷ୍ମୀ ଲାକ୍ରା, ତେଣୁ ସେ ପରିଚିତ। ନେକ୍ସଟ 41 ନମ୍ବର ଶେଷ ପ୍ରଶ୍ନ, ଜଣେ ଶିକ୍ଷକ ପତ୍ନୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକଙ୍କ ପତ୍ନୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ଅନେକ ସମୟରେ ଶିକ୍ଷୟିତ୍ରୀଙ୍କର ବିଦ୍ୟାଳୟରେ କାର୍ଯ୍ୟ ବା ଅନ୍ୟ କୌଣସି କାର୍ଯ୍ୟ ଲାଗି ଶିକ୍ଷକ ମହୋଦୟଙ୍କୁ ଘରେ ରୋଷେଇ କରିବାକୁ ପଡ଼େ। ସେମାନଙ୍କ ଦୁଇ ପୁଅ ଝିଅ ମଧ୍ୟ ଏହା ଶିଖିଥାନ୍ତି। ତେବେ ଏ କୁହନ୍ତୁ, ଏହା ଲିଙ୍ଗଗତ ବିଭେଦତା ଦୂରୀକରଣରେ ସହାୟକ ହୋଇଥାଏ କି? ଏହା କମନ୍ କଥା। ଅନେକ ଶିକ୍ଷକ ବନ୍ଧୁମାନଙ୍କର ଉଭୟ ଦୁଇ ଜଣ ଯାକ ହଜବ୍ୟାଣ୍ଡ ୱାଇଫ୍ ଟିଚର ଅଛନ୍ତି। ତେଣୁ ସେମାନେ ଅନେକ ସମୟରେ କରା ପୁଅ ମାନେ ହଜବ୍ୟାଣ୍ଡକୁ ଟିକେ ରୋଷେଇ କରିବାକୁ ପଡ଼େ ଘରେ, ତେଣୁ ତାଙ୍କ ପିଲାମାନେ ଏହା ଦେଖନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଲିଙ୍ଗଗତ ବିଭେଦୀକରଣ ଦୂର କରିବାର ଗୋଟେ ବହୁତ ବଡ଼ ବଳିଷ୍ଠ ଉଦାହରଣ ବା ମାଧ୍ୟମ ବା ସୋର୍ସ ଆପଣ ଭାବିପାରିବେ। ତେଣୁ ଭବିଷ୍ୟତର ଯେଉଁ ଲିଙ୍ଗଗତ ଦୂରୀକରଣ ସମାଜ ଗଠନରେ ଏହା ମଧ୍ୟ ସହାୟକ, ଏଥିରେ ସନ୍ଦେହ ନାହିଁ। ତେଣୁ ଶେଷରେ ମୁଁ ଆପଣମାନଙ୍କୁ କହି ରଖି, ଏଇ ଯେଉଁ କୋଶ୍ଚିନ୍ 40 ଖଣ୍ଡ 41 ଖଣ୍ଡ ମୁଁ ଏଠି ପ୍ରିପେୟାର କରିଛି, ଏହା ହିଁ ପଡ଼ିବ ତା ମାନେ ନାହିଁ। କିନ୍ତୁ ଏଇଭଳି question, these are reference question. ହଁ, ଆ ଭିତରୁ କିଛି ପଡ଼ିପାରେନି ନିହାତି ଭାବରେ, ସେମିତି କିଛି ମନା ବି କରିହେବନି। ତେଣୁ ଆପଣମାନେ ଏଇଭଳି କୋଶ୍ଚିନ୍ ନିହାତି ଭାବରେ ପ୍ରିପେୟାର କରନ୍ତୁ ଏବଂ ପ୍ରସ୍ତୁତ। ମୋର ଆଶା ଏବଂ ବିଶ୍ୱାସ, ଆପଣ ନିହାତି 90% ନମ୍ବର ରଖିବେ। କାରଣ ଲିଙ୍ଗଗତ ଏକୀକରଣ ଆଗକୁ ଯେଉଁ ଆସୁଛି NEP 20, ତା ଭିତରେ ଆମେ ଯାହା ଯାହା ପଢ଼ୁଛେ, all be inculcated in that. ସବୁ ମନେ ରଖନ୍ତୁ, ଏଇଗୁଡ଼ିକ ସବୁ ଯାହା ଯାହା ଆମେ ଟ୍ରେନିଂରେ ନେଉଛେ, ସେଗୁଡ଼ା ସବୁ ଆପଣଙ୍କୁ ଯେତେବେଳେ NEP 2020 କାର୍ଯ୍ୟକାରୀ ହେବ, ଏଗୁଡ଼ା ସବୁ ତା ଭିତରେ କାମ ଦେବ। ତେଣୁ ଏଭଳି କୋଶ୍ଚିନ୍ ଭାବୁଛି ଆପଣ ନିହାତି ଭାବରେ ସାହାଯ୍ୟ କରିବ। ଏଭଳି କୋଶ୍ଚିନ୍ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ 50% ମାର୍କ ରଖିବାକୁ, ଯାହାକି ଆପଣ ନିଷ୍ଠା ଟ୍ରେନିଂ ଯେଉଁ କ୍ୱାଲିଫାଇ କରିବା କଥା କ୍ୱାଲିଫାଇ କରିପାରିବେ। 50% ଆପଣ 90% ରଖିବେ। I Hope ଆପଣ ସମସ୍ତେ ଟ୍ରେନିଂ ସମୟ ନେବା ସମୟ ନୋଟ୍ କରନ୍ତୁ, ନୋଟ୍କୁ ଭଲରେ ପଢ଼ନ୍ତୁ, ଏହା ମୋର ଆଶା ଓ ବିଶ୍ୱାସ। ଯଦି ଟିଚର୍ସ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରନ୍ତୁ। ଏଇଭଳି ଅନେକ ମୂଲ୍ୟବାନ ତଥ୍ୟ ଆପଣଙ୍କ ହାତ ପାନ୍ତରେ ହେବ। Thank you, thank you very much.